ଆଉ ଆମେ ଯଦି ତାକୁ ଜୋର ଜବରଦସ୍ତି ଫେରାଇ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆପଣଙ୍କ ରାଜନୀତି କ୍ୟାରିୟରରେ ପ୍ରଭାବ ପଡ଼ିପାରେ ସାର୍।
ମୁଁ ବୁଝୁଛି ଏ ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ, ମୁଁ ବୁଝୁଛି। ମୋ ଭଉଣୀଟା ଏଡ଼ିକି ବକଟେ ହେଇଥିଲା, ସେଇଟାକୁ ମୁଁ ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି। ଶେଷରେ ସେ ଗୋଟେ ଥାର୍ଡ ଗ୍ରେଡ ଘରକୁ ବୋହୂ ହେଇ ଚାଲିଯିବ, ମୁଁ ଏଟା ବିଶ୍ୱାସ କରିପାରୁନି ରେ। ଇଚ୍ଛା ହଉଛି ସେଇଟାକୁ ସୁଟ୍ କରି ମାରିଦେବା ପାଇଁ।
ସାରେ, ଆମ ମୀନାକ୍ଷୀ ଦିଦି ତ ସେମିତି ଝିଅ ନୁହନ୍ତି। ଆଉ ଗୋଟେ ବାଜ୍ୟ ପିଲାକୁ ବାହା ହେଇ ଏମିତି କରିବା ବୋଲି ମୋର ବିଶ୍ୱାସ ନଥିଲା ସାରେ। ମୁଁ ଭାବୁଛି ଏ କଥାରେ କିଛି କେ ରହିଗଲା କି ଆଉ।
ମାନେ?
ମୁଁ ଭାବୁଛି କଣ କହିଲେ, ଆମ ମୀନାକ୍ଷୀ ମ୍ୟାଡ଼ାମକୁ କିଏ ବୋଧେ ଗୁଣି ଫୁଣି କଣ କରିଦେଇଛି।
ସାରେ, ସିଆଡ଼େ ଅନେଇଲେ କିଏ ଆସୁଛି?
ଆବେ, ଏଇଟା ପୁଣି ଏଠିକି କାଇଁ ଆସୁଛି ବେ?
ମୁଁ ଏବେ ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା?
ସିଏ ମୋ ସହିତ ସମ୍ପର୍କ ରଖି ମତେ ଠକି ଦେଇଛି।
କିଏ ସେ? ତା ନାଁଟା ଖାଲି କହ, ମୁଁ ତାକୁ ମୋ ଫାଣ୍ଡି ଉପରେ ଘାଣ୍ଟି ଦେବି।
ତା ନାଁଟା କହିବା କିଛି ଦରକାର ନାହିଁ। ଯାହା କରିବେ ଆମ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୀନକେତନ ମହାକୁଡ କରିବେ।
ଆରେ, ମୁଁ କଣ କରିବି?
ମତେ ନ୍ୟାୟ ଦେବେ।
ଦେବେ? ନିଶ୍ଚୟ ନ୍ୟାୟ ଦେବେ। ଏ ଆମ ସାରେ, ଏ ଅଞ୍ଚଳର ବୁଢ଼ା ହର୍ତ୍ତାକର୍ତ୍ତା ଦୈବ ବିଧାତା। ସେ ଯୁବକ ଜଣ କିଏ ତୋର ଏ ବ୍ୟବସ୍ଥା କରିବେ।
ତା ନାଁଟା କଣ ନିହାତି କହିବାକୁ ପଡିବ?
ଆଉ ନ କହିଲେ ତା ନାଁଟା ଆମେ ଜାଣିବୁ କେମିତି? ପ୍ରକୃତ ଅପରାଧୀ କିଏ?
ପ୍ରକୃତ ଅପରାଧୀ ଜଣକ
ସେ ଟୋକାର ନାଁ କହୁଛୁ ନା ଦିଗ ନିର୍ଣ୍ଣୟ କହୁଛୁ?
ଆରେ ମୋନାଲିସା, ଏମିତି ମୋ ଆଡ଼କୁ ହାତ ବଢେଇବାର ମାନେଟା କଣ?
ମୁଁ ଏବେ ସାଙ୍ଗେ ସାଙ୍ଗେ ମେଡିକାଲରୁ ଫେରିଲି। ଆଉ ଇଏ ହଉଛି ସେଇ ମେଡିକାଲ ରିପୋର୍ଟ।
ମିଛ, ପୁରା ମିଛ। ଇଏ ପିଲା ଆପଣଙ୍କର ନୁହନ୍ତି।
ତମେ କେମିତି ଜାଣିଲ
ମୁଁ ସତ
ଇଏ ଏଥିରେ
ପିଲା ସାରଙ୍କ ନୁହଁ ବୋଲି? ପିଲାଟା ତ ତା ପେଟରେ ଅଛି। ହାତ ଗୁଡ଼ାଣିକି ଜାଣିଗଲୁ ଆଁ?
ଏଥିରେ ଜାଣିବାର କଣ ଅଛି? ଏଇଟା ବଦନାମ କରିବା ପାଇଁ ଇଏ ସବୁ ପିଲା ନ।
ହଁ, ସେଇଆ ନୁହଁ କଣ ସାର୍? ମୋ ବାହାଘର 10 ବର୍ଷ ହେଇଗଲାଣି। 10 ବର୍ଷ ପରେ ଏବେ ଗୋଟେ ଛୁଆ ଜନ୍ମ ହେଇଛି, ଭାରି କୁନ୍ଥେଇ କାନ୍ଥେଇକି। ଇଏ ସଡନ କେମିତି ହେଇଗଲା କିରେ?
ଠିକ। ମୁଁ ପରା 50 ବର୍ଷ ହେଲା ହେଲାଣି। ସେ ହାମ୍ବୁଡ଼ି ଆଣ୍ଠେଇ ପେଟେଇକିରି ଶଳା ଇଏ ବି ଗୋଟିଏ ହେଇଛି।
ଏ ଶଳା ଇଏ ହେଇଛି ବୁଢା ଦିନ।
ସାରେ ଥରକରେ, ସାରେ ଥରକେ ତତେ ଗର୍ଭବତୀ କରିଦେଲା।
ଏ ଶଳା ମଞ୍ଜିକି ମାନିବାକୁ ପଡିବ ରେ।
ହଉ ହେଲା। ଆରେ, ମୁଁ ସେମିତି ଅଣ୍ଡିରାଟା ବୋଲି ସେ ଏକାଥରେ ଗର୍ଭବତୀ ହେଇଯାଇଛି ନା ଆଉ।
ମୁଁ ସତ କହୁଛି ମୀନକେତନ, ସେଦିନ ସମ୍ପର୍କରୁ ହିଁ ଏଇ ପିଲାଟା ସୃଷ୍ଟି।
ହଉ ହେଲା, ସେଦିନର ସେ ସମ୍ପର୍କରୁ ସେ ପିଲାଟା ସୃଷ୍ଟି। ତୁ ଏକାଥରକେ ଗର୍ଭବତୀ ହେଇଗଲୁ ଆଉ ମୁଁ ଏକାଥରକେ ବାପା ହେଇଗଲି, ଆଉ କଣ। ଏ ମା, ଶୁଣ ଶୁଣ, ତୁ ଗୋଟେ କାମ କରେ, ଆକୁ ନିଲା ଗନ୍ଧେଇ ଯା।
ନାଇଁ ମୀନକେତନ, ମୋ କଥା ଟିକେ ଶୁଣ, ଶୁଣ ଟିକେ ମୋ କଥା।
କଣ?
ଜାଣିନି, ଏ ସହରରେ ଯେତେ ସବୁ କୁମାରୀ ମାତୃତ୍ଵ ଲାଭ କରନ୍ତି, ସେ ସବୁ ବିଧାୟକ ମୀନକେତନ ମହାକୁଡ ଦୟାରୁ। ଆରେ ମୁଁ ଯଦି ଜଣ ଜଣଙ୍କୁ ଏମିତି ସ୍ତ୍ରୀର ମର୍ଯ୍ୟାଦା ଦେବି, ଆରେ ଏ ସହରଟା ଯାକି ତମର ଶ୍ୱଶୁର ଘର ହେଇଯିବ।
ଆଉ ନୁହେଁ କଣ?
ଏ ମା, ତୋତେ କହିଲି ନା, ତୁ ଏଟାକୁ ଭଲ ବେହେରା ଦେଖି ନିଲାମ ଦେଇ ତଳି ଗଳି ଦେଖି ପଳା।
ତାହେଲେ ନିନ୍ଦା ଅପମାନ କଳଙ୍କିରେ ମୁଁ ପୋତି ହେଇଯିବି। ମୋ ବାପା ଆତ୍ମହତ୍ୟା କରିଦେବେ।
ମୁଁ ତ ସେଇଆ ଚାହୁଁଛି। କାଲି ତୋ ବାପାଟା ନିନ୍ଦା କଳଙ୍କରେ ପୋତି ହୋଇ ଯଦି ଆତ୍ମହତ୍ୟା କରିଦବ, ତାହେଲେ ମୋର ସେ ପ୍ରତିଶୋଧର ମହାଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଯିବ। ଏ ମୋନାଲିସା, ବିଧାୟକର ମୁଣ୍ଡଟା ଖରାପ ନ କରି ଶୀଘ୍ର ଏଠୁ ପଳା। ଆମେ ପଳାବେ, ଆମେ ଯାଉଛୁ ନା ନାଇଁ ଦେଖିବୁ ସାଲେ।
ଆଉ ମତେ ଏମିତି ଧକ୍କା ମାରି ବାହାରକୁ ବାହାର କରିଦବା କିଛି ଦରକାର ନାହିଁ।
ମନ କରେନି ଯା ମା।
ଶୁଣ ମୀନକେତନ, ମୁଁ ନିଜେ ଏଠୁ ଚାଲିଯିବି ଆଉ ମୋ ଗର୍ଭରେ ବଢୁଥିବା ପିଲାଟାକୁ ମୁଁ ଜନ୍ମ ଦେବି ଆଉ ମୁଁ ପ୍ରମାଣ କରିଦେବି ଏ ପିଲାଟାର ବାପା ହଉଛ ତମେ। ଆଉ ସେତେବେଳେ ତମର ଆଉ ସେ ବିଧାୟକ ନଥିବ। ଆମେ ଏଇ ଗଉଡ଼ ପିଲା ଏଇଟା ସେମିତି ଗାଁ ଦାଣ୍ଡରେ ବୁଲି ବୁଲି ଦୁଆର ଦୁଆର ହେଇ କ୍ଷୀର ବିକୁଥିବୁ ଆଉ ସାରା ଜୀବନ ଗଉଡ଼ ପିଲା ହେଇ ରହିଥିବୁ। ଆଉ ଏଇଟା ତମକୁ ମୋର ଚ୍ୟାଲେଞ୍ଜ।
ଆଉ ଇଏ ଟୋକିଟା କଣ ଏମିତି କହିଗଲା?
ସାରେ, ଓ ସାରେ, ମତେ ଟିକେ ଅନୁମତି ଦଉନାହାନ୍ତି। ଆକୁ ବେଶ୍ୟା ବୋଲି ପ୍ରମାଣିତ କରିଦେଇ ଲକପରେ ପୁରେଇକି ଘାଣ୍ଟି ଦେବି।
ନାଇଁ ମହେଶ ମହାପାତ୍ର, ନାଇଁ। ଏଇଟାକୁ ବେଶ୍ୟା ବୋଲି ପ୍ରମାଣିତ କରି ଲକପରେ ପୁରେଇବା ଦରକାର ନାହିଁ। ଏଇଟା ବିଧାୟକ ମୀନକେତନ ମହାକୁଡ଼କୁ ଚ୍ୟାଲେଞ୍ଜ କରିଛି। ୟା କଥାଟା ମୁଁ ବୁଝିବି, କାହିଁକି ନା ମୁଁ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର। ଓ ମୀନକେତନ।